ଦର୍ଶକ ବନ୍ଧୁ, ଆପଣ କାହା ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଚାହାନ୍ତି ଯେ ସେମାନେ ଆପଣଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ। ଆପଣ ଆକର୍ଷିତ ହୋଇ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରୁହନ୍ତି ଏବଂ ଚାହାନ୍ତି ଆପଣଙ୍କ ନିକଟକୁ ସେ ଆସନ୍ତୁ ଏବଂ ତାପରେ ଆପଣ ବହୁତ ସାରା କଥା ହୁଅନ୍ତୁ। କିନ୍ତୁ ଦୁଃଖର କଥା, ଏଭଳି ସ୍ୱୟଂଚାଳିତ ଭାବରେ ଘଟେ ନାହିଁ। ଆପଣ ପସନ୍ଦ କରୁଥିବା ବ୍ୟକ୍ତିଙ୍କୁ ଆକର୍ଷିତ କରିବା ପାଇଁ ଆପଣଙ୍କୁ କିଛି ବିଶେଷ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ଥର ଆମେ ଚେଷ୍ଟା କରୁ, କିନ୍ତୁ ତାହା ଆମ ପାଇଁ ଅନୁକୂଳ ପରିବର୍ତ୍ତେ ପ୍ରତିକୂଳ ହୋଇଯାଏ, ଆଉ ଯେଉଁଥିପାଇଁ ଆମ ଇଚ୍ଛା ପୂରଣ ହୋଇପାରେ ନାହିଁ। ଆକର୍ଷଣର ଅର୍ଥ ହେଉଛି ଗୋଟିଏକୁ ଆକର୍ଷିତ କରିବା ପାଇଁ ଏକ ଶକ୍ତିଶାଳୀ ଉପକରଣ। ଆକର୍ଷଣର ନିୟମ ବ୍ୟବହାର କରି ଆପଣ ସହଜରେ ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ। ତେଣୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ସେମାନଙ୍କୁ ଅପେକ୍ଷା କରିବା ବନ୍ଦ କର ଏବଂ ସେହି ବିଶେଷ ବ୍ୟକ୍ତିଙ୍କୁ ଆକର୍ଷିତ କରିବା ପାଇଁ ଏହି ଚାରୋଟି ଉପାୟ ଅନୁସରଣ କର। ଆଶାବାଦୀ ହୁଅ। ଜିନିଷର ପାର୍ଶ୍ୱକୁ ଦେଖିବାର ଅଭ୍ୟାସ ବିକାଶ କର। କେବଳ ତୁମ ଅନୁଯାୟୀ କିଛି ଘଟୁ ନଥିବାରୁ ଏତେ ବିରକ୍ତ ହୁଅ ନାହିଁ। ମୁଁ ଅବିବାହିତ କାରଣ ମୋତେ କେହି ପସନ୍ଦ କରନ୍ତି ନାହିଁ କିମ୍ବା ମୁଁ କଦାପି କାହାକୁ ପାଇବି ନାହିଁ, ଏଭଳି ନକାରାତ୍ମକ ଚିନ୍ତାଧାରାକୁ ଆପଣଙ୍କ ମନରେ ଭାବନ୍ତୁ ନାହିଁ ଏବଂ କେବଳ ସକାରାତ୍ମକ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ ଭଲ ପାଆନ୍ତୁ। ପ୍ରାୟତଃ କୁହାଯାଏ ଯେ ଯେତେବେଳେ ତୁମେ ନିଜକୁ ଭଲ ପାଅ, ଅନ୍ୟ କେହି ତୁମକୁ ଭଲ ପାଇପାରିବ କି? ତେଣୁ ତୁମର ତ୍ରୁଟିକୁ ଗ୍ରହଣ କରି ତୁମର ସଫଳତା ପାଇଁ ଗର୍ବ କରି ନିଜକୁ ଭଲ ପାଇବା ଶିଖ। ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କୁ ଆକର୍ଷିତ କରିବା ପାଇଁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅ। ଉପଭୋଗ କର। ଲୋକମାନେ ମଜା କରୁଥିବା ଏବଂ ଜୀବନକୁ କିପରି ଉପଭୋଗ କରିବାକୁ ଜାଣନ୍ତି ଏବଂ ଏହାକୁ ପୂର୍ଣ୍ଣ ଭାବରେ ବଞ୍ଚିବାକୁ ଚାହାନ୍ତି, ସେହି ଲୋକମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ ଏବଂ ଆପଣଙ୍କ ହୃଦୟରେ ଯାହା ଅଛି ତାହା ଉପରେ ହସନ୍ତୁ। ତୁମେ ଭଲ ପାଉଥିବା ଜିନିଷଗୁଡ଼ିକ କର ଏବଂ ଯାହା ତୁମକୁ ଖୁସି କରେ। ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ କିମ୍ବା ପାର୍କରେ ବୁଲନ୍ତୁ। ଏପରି କରି ସର୍ବଦା ମନ ଫୁର୍ତ୍ତି ରଖନ୍ତୁ। ଆତ୍ମବିଶ୍ୱାସ ବଜାୟ ରଖ। ଆତ୍ମବିଶ୍ୱାସ ହେଉଛି ଏକ ଗୁଣ ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯେତେବେଳେ ତୁମେ ଆତ୍ମବିଶ୍ୱାସୀ, ଲୋକମାନେ ତୁମକୁ ଧ୍ୟାନ ଦିଅନ୍ତି। ଲଜ୍ଜାଜନକ କିମ୍ବା ଅନ୍ତର୍ନିହିତ ହେବା ପରିବର୍ତ୍ତେ ଆତ୍ମବିଶ୍ୱାସୀ, ବୋଲ୍ଡ ଏବଂ ଆଉଟଗୋଇଂ କରି ଆପଣ ପସନ୍ଦ କରୁଥିବା ବ୍ୟକ୍ତିଙ୍କୁ ଆକର୍ଷିତ କରିବା ସହଜ ହୋଇଥାଏ। ତେଣୁ ସେହି ଅସୁବିଧା ଗୁଡ଼ିକୁ ଦୂର କର ଏବଂ ତୁମର ସର୍ବୋତ୍ତମ ସଂସ୍କରଣ ହୁଅ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।